ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st December, Wednesday. ଆଜି ବିଶ୍ୱ ଏଡ୍ସ ଦିବସ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 7ଟା 44 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଚିତ୍ରା ତୁଳାକୁ। ଚିତ୍ରା କନ୍ୟାରୁ ଚିତ୍ରା ତୁଳାକୁ ଆସୁଛନ୍ତି। ସୌଭାଗ୍ୟ ଯୋଗ ମଧ୍ୟ ଅଛି। ଆପଣ ଆଜି କିଛି ଆର୍ଟିଷ୍ଟିକ୍ କାମ କରିପାରିବେ। ଚିତ୍ରା ନକ୍ଷତ୍ର ଅଛି। ତା ସହିତ ଆପଣ କିଛି ପ୍ଲାନିଂ କରିପାରିବେ, ହାଉସ୍ ଡିଜାଇନ୍ କରିପାରିବେ। ଯେଉଁମାନେ ମଡ଼େଲିଂ ଦିଗରେ କାର୍ଯ୍ୟ କରୁଛନ୍ତି, କରିପାରିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରିବେ। ଆପଣ କୌଣସି ଷ୍ଟ୍ରକ୍ଚର କରିବା ପାଇଁ ବା କୌଣସି ପ୍ଲାନିଂ କରିବା ପାଇଁକି କାର୍ଯ୍ୟ, ଏସବୁ କାର୍ଯ୍ୟ ଆଜି କଲେ ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟା 8ରୁ 8ଟା 19, 10ଟା 30ରୁ 11ଟା 35, 1:24ରୁ 3ଟା 53, ସନ୍ଧ୍ୟା 5ଟା 54ରୁ 6ଟା 47। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 35ରୁ 12ଟା 57, କାଳବେଳା 8ଟା 52ରୁ 10ଟା 13, ବାରବେଳା 11ଟା 35ରୁ 12ଟା 57। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମାର୍ଗଶିର କୃଷ୍ଣ ଦ୍ୱାଦଶୀ ଥିବାରୁ ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ମିଳିବ। ତାପରେ ଆପଣ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ମଙ୍ଗଳ ଗ୍ରହ, ମଙ୍ଗଳଦେବ ଅଛନ୍ତି, ତୁଳା ରାଶିରେ ଅଛନ୍ତି। 6 ତାରିଖରେ ବିଛା ରାଶିକୁ ଆସିଯିବେ ମଙ୍ଗଳ ଗ୍ରହ। ଶୁକ୍ର ଗ୍ରହ ମାସର ଆରମ୍ଭରୁ ଅଛନ୍ତି, ଧନୁ ରାଶିରେ ଅଛନ୍ତି, ମକର ରାଶିକୁ ଆସିଯିବେ 9 ତାରିଖରେ। ବୁଧ ଗ୍ରହ ମଧ୍ୟ ଅଛନ୍ତି, ବିଛା ରାଶିରେ ଅଛନ୍ତି, 11 ତାରିଖରେ ଆସିଯିବେ ଧନୁ ରାଶିକୁ। ଆଉ ଅଲଗା ଗ୍ରହ ସବୁ ରହିବେ। ବୃହସ୍ପତି କୁମ୍ଭରେ ରହିବେ, କେତୁ ମଧ୍ୟ ବିଛାରେ ରହିବେ। ବହୁତ ଲୋକଙ୍କର ଟ୍ରାନ୍ସଫର୍ମେସନ୍ ହେବ। ମଙ୍ଗଳ ଯେତେବେଳେ ଆସିବେ, ମଙ୍ଗଳ ତାଙ୍କ ନିଜ ଘରକୁ ଆସୁଛନ୍ତି, ବହୁତ ଲାଇଫରେ ସବୁ ଚେଞ୍ଜ ଆସିବ ସମସ୍ତଙ୍କ ଲାଇଫରେ। ମଙ୍ଗଳ ଗ୍ରହ ଯେତେବେଳେ ବିଛାକୁ ଆସିଯାଉଛନ୍ତି 12 ତାରିଖରେ, 12 ତାରିଖ ପରେ ଷ୍ଟ୍ରଙ୍ଗ କାଳସର୍ପ ଯୋଗ ହେଇଯିବ ଗୋଚରରେ। ସବୁ ଗ୍ରହ ରହିଯିବେ ରାହୁ କେତୁ ଭିତରେ, ଏକଦମ ଷ୍ଟ୍ରଙ୍ଗ କାଳସର୍ପ ଗୋଚରରେ ଆସିଯାଉଛି। ଏବେ କିଛି ଲୋକ ଏଇ ମାସରେ କିଛି ବନ୍ଧନରେ ପଡ଼ିଯିବେ, ଛନ୍ଦି ହେଇଯିବେ, ଟ୍ରାପ୍ ହେଇଯିବେ। ସେଥିପାଇଁ କି ଆପଣଙ୍କୁ ସ୍ପେଶାଲି ଯେଉଁମାନଙ୍କର କାଳସର୍ପର ଜାତକ ଅଛି, କାଳସର୍ପ ପୂଜା କରିବେ, ମହାମୃତ୍ୟୁଞ୍ଜୟ ଜପ କରିବେ। ଏଇଟା କମନ୍ ସମସ୍ତଙ୍କ ପାଇଁକି କରିବାକୁ ଅଛି। ଆଉ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ରେଗୁଲାର ପାଠ କରିବେ। ରବି ଗ୍ରହ ମଧ୍ୟ ଡିସେମ୍ବର 16ରେ ଟ୍ରାନଜିଟ୍ କରିବେ, ବିଛାରୁ ଧନୁକୁ ଆସିଯିବେ। ଆଉ ସମସ୍ତଙ୍କର ଡିଟେଲ୍ସ କେମିତି ହେବ, ଆପଣମାନଙ୍କୁ ମୁଁ କହିବି। ମେଷ ରାଶି, ଆପଣଙ୍କର ମାସର ଆରମ୍ଭରେ ରାହୁ ଅଛନ୍ତି ତ ସେକେଣ୍ଡ ହାଉସ୍ରେ, ପଇସା ଘରେ ଅଛନ୍ତି। ଆପଣଙ୍କର ଫ୍ୟାମିଲି ଲାଇଫ୍ରେ ଟିକେ ଦୂରେଇ ରହିବେ, ବିଜି ରହିବେ, ବିଜି ଲାଇଫ୍ ଆରମ୍ଭରୁ ହେବ। କିନ୍ତୁ ଅଷ୍ଟମ ଘରରେ ଆପଣଙ୍କର ରାଶିର ଅଧିପତି ଅଛନ୍ତି, କେତୁ ବି ଅଛନ୍ତି, ରବି ବି ଅଛନ୍ତି। ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ବହୁତ ବଡ଼ ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଇନ୍ ଲଜ୍ଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଜଏଣ୍ଟ ପ୍ରପର୍ଟି ମିଳିବ, ଜଏଣ୍ଟ ମିଶିକି କିଛି କାମ ବି କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି ବି ମଧ୍ୟ କିଛି ନୂଆ ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, କିଛି ଡ୍ୟାମେଜ୍ ହେଇପାରେ, କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର କିଛି ଖରାପ ହେଇପାରେ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିଛି ଥିଲା, ଇଏ ମଧ୍ୟ ଓଭର ହେବ। ଆପଣ ଯେଉଁମାନେ ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ଆପଣ ରିସର୍ଚ୍ଚ ରିଲେଟେଡ଼ କିଛି ଲାଭ ମିଳିବ, କିଛି ନୂଆ କାମ କରିବେ, କିନ୍ତୁ ନିଜକୁ ବହୁତ ପରିବର୍ତ୍ତନ ହେବ। ଘରର କୌଣସି ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣ କିଛି ଅର୍ଥ ଆପଣଙ୍କର କିଛି ସାଙ୍କସନ୍ ହେବ, ଲୋନ୍ ସାଙ୍କସନ୍ ହେବ, ପଇସା ବି ବହୁତ ମିଳିବ। କିନ୍ତୁ ମନି ମିଳିଲେ ମଧ୍ୟ ଆପଣଙ୍କର କିଛି ବଡ଼ ଲାଇଫ୍ର ଗୋଟେ ବହୁତ ବଡ଼ କିଛି ଇଭେଣ୍ଟ ଆପଣଙ୍କର ଏଇ ମାସରେ ଲାଇଫ୍ରେ କିଛି ହେବ। ଦୂରଯାତ୍ରା ମଧ୍ୟ କରିପାରନ୍ତି ଆପଣ, କିମ୍ବା ଆପଣଙ୍କର ଭାଇ ଭଉଣୀ ଆପଣ ଦୂରକୁ ଯିବେ, କୌଣସି ଶତ୍ରୁଙ୍କ ସହିତ ଆପଣଙ୍କର କିଛି ସାମ୍ନା କରିବାକୁ ପଡ଼ିପାରେ। ହାୟର ଅଥରିଟିଙ୍କୁ ନେଇକି ଆପଣଙ୍କର କିଛି ଟିକେ ଡିଷ୍ଟର୍ବ ରହିବେ।
କ୍ୟାରିୟରକୁ ବହୁତ ଆପଣଙ୍କୁ ସକ୍ସେସ୍ ହେବା ପାଇଁକି ବହୁତ ମେହନତ କରିବେ ବା ପରିଶ୍ରମ କରିବେ। କ୍ୟାରିୟରର ଦିଗରେ କିଛି ଆପଣଙ୍କର ଅବଶ୍ୟ ଚେଞ୍ଜ ହେବ। 9 ଡିସେମ୍ବର ପରେ ପରେ ଆପଣ କିଛି ପସନ୍ଦର କାର୍ଯ୍ୟ ହେବ ଆଉ ଆପଣ କିଛି କିଣାକିଣି କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। ପବ୍ଲିକ କଣ୍ଟାକ୍ଟ ଅବଶ୍ୟ ବହୁତ ଭଲ ହେବ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ, କିନ୍ତୁ ଆପଣ ବହୁତ ପେମେଣ୍ଟ କରିବେ, ମାନେ କେଉଁ ଲାଇଫର ସବୁ କିଛି ପେ କରିବାକୁ ଅଛି। ଯଦି ଆପଣଙ୍କୁ ବେଶୀ ଭୟ ଆସିବ କିଛି ମନରେ, କୌଣସି ଏକଦମ କ୍ଲୋଜ୍ ଲୋକଙ୍କୁ ନେଇକି ଆପଣ କିଛି କଷ୍ଟ ବି ପାଇବେ। କେହି କୌଣସି ଜିନିଷର ୱାଇଣ୍ଡ ଅପ୍ ହେବ, ଭଲ ହଉ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ବଜରଙ୍ଗ ବାଣ ଶୁଣନ୍ତୁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ 108 ଥର ଜପ କରିବେ, ଆପଣଙ୍କୁ ବହୁତ ଭଲ ରହିବ। ନୃସିଂହ ଭଗବାନଙ୍କୁ ଆପଣ ପୂଜା କଲେ ମଧ୍ୟ ଆପଣଙ୍କ ପାଇଁ କିଛି କଲ୍ୟାଣ ପ୍ରାପ୍ତି ହେବ, କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ବୃଷ ରାଶି, ଆପଣଙ୍କର ମାସର ଷ୍ଟାର୍ଟିଂରେ ଆପଣଙ୍କର ବହୁତ କିଛି ବଡ଼ ଚେଞ୍ଜ ହେବନି, କିନ୍ତୁ ଜଷ୍ଟ 11-12 ତାରିଖ ପରେ ହିଁ ଆପଣଙ୍କର ଲାଇଫରେ ବହୁତ କିଛି ବଡ଼ ଚେଞ୍ଜ ହେବ। କେହି ଶତ୍ରୁ ଥିଲେ ଆପଣଙ୍କର ଶତ୍ରୁ ଚୁପ୍ ରହିଯିବେ। ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ। ଯେହେତୁ ଆରମ୍ଭରୁ ଅଛନ୍ତି ରାହୁଦେବ ଆପଣଙ୍କ ଗୃହରେ ଅଛନ୍ତି, ଚନ୍ଦ୍ର ରାହୁ ଯୋଗୁଁ ଆପଣ ମାୟାରେ ପଡ଼ିବେ, ଲୋଭରେ ପଡ଼ିବେ, ବହୁତ କଥା ଏକ୍ସପେକ୍ଟ କରିବେ, ଅବଶ୍ୟ କିଛି ମିଳିବ। କିନ୍ତୁ ଆପଣଙ୍କର ସେଭେନ୍ଥ ହାଉସ୍ରେ ମଙ୍ଗଳ, କେତୁ, ରବି ରହିଯାଉଛନ୍ତି, ଯେହେତୁ ଲାଇଫ୍ ପାର୍ଟନରକୁ ନେଇକି ତ କିଛି ଇସ୍ୟୁ ହେଇପାରେ। ବିଜନେସ୍ ଆପଣ କିଛି ମିଶିକି କିଛି ବିଜନେସ୍ କରିବେ। ଆପଣଙ୍କର କୌଣସି କିଛି ଲସ୍ ହେଇଥିଲା, ସେଟା କେମିତି ଭରପାଇ ହେବ, କେମିତି ଗେନ୍ ହେବ, ଏଇ ଦିଗରୁ ଆପଣଙ୍କୁ ଅବଶ୍ୟ କେହି ହେଲ୍ପ କରିବେ। ନୂଆ କିଛି ବିଜନେସ୍ ହେଇପାରେ। ଆପଣଙ୍କର ଲାଇଫ୍ର କିଛି ପୁରୁଣା ଇସ୍ୟୁ ମଧ୍ୟ ଓଭର ହେବ, ନୂଆ କିଛି କାମ ହେବ। ଅବଶ୍ୟ ଭାଗ୍ୟ କିଛି ସାଥି ଦେବ। ଆପଣ ସୁନ୍ଦର ଜର୍ଣ୍ଣିଂ କରିବେ, ଯାତ୍ରା ବି ଭଲ ରହିବ। ଏକ ସୁନ୍ଦର ବସ୍ ମିଳିପାରନ୍ତି, ଲେଡ଼ିଜ୍ ବସ୍ କେହି ଆପଣଙ୍କ ଲାଇଫରେ ଆସିପାରନ୍ତି ଆଉ ଆପଣଙ୍କ ସହିତ କିଛି କୋଅପରେସନ୍ ମିଳିବ। ପ୍ରମୋସନ୍ ଦିଗରେ କିଛି ଭଲ ହେବ। ଆପଣ କୌଣସି ନୂଆ କାର୍ଯ୍ୟ କରିବେ, କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମିଳିବ। ଆପଣଙ୍କର କ୍ୟାରିୟର ଘରେ ଯେହେତୁ ବୃହସ୍ପତି ଅଛନ୍ତି, କ୍ୟାରିୟର ଦିଗରେ କିଛି ଲାଭ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ମ୍ୟାରେଜ୍ ରିଲେଟେଡ଼, ରିଲେସନ୍ ରିଲେଟେଡ଼ ମଧ୍ୟ କିଛି ଅଫର୍ ମିଳିବ ଆଉ ଏ ଦିଗରୁ କିଛି ଲାଭ ବି ହେବ। ଆହୁରି ବେଟର୍ ହେବା ପାଇଁକି ଅବଶ୍ୟ ଭାଗ୍ୟ ବି ତ ସାଥି ଦେବ, ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆପଣଙ୍କର ଯେଉଁ ହେଲ୍ଥ ଇସ୍ୟୁ ଆସୁଥିଲା, ପେଟର ଇସ୍ୟୁ ହେଉଥିଲା, ହେଲ୍ଥ ଇସ୍ୟୁ କିଛି ଆପଣଙ୍କର ଦୂର ହେବ। ବହୁତ ଅନନୋନ୍ ଲୋକ ସହିତ କିଛି ଡିଲ୍ କରିବେ, ପେପର ଡକୁମେଣ୍ଟ କାମ ସବୁ ହେଇଯିବ। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଆପଣଙ୍କର କିଛି ଲାଇଫ୍ ପାର୍ଟନର ଆସିବେ ବା ଆପଣ ମ୍ୟାରେଜ୍ ରିଲେଟେଡ଼ କାମ ମଧ୍ୟ ଭଲରେ ହେଇଯିବ। ରିଲେସନରେ କୌଣସି ଏକ ନୂଆ ରିଲେସନ୍ ଏଣ୍ଟ୍ରି କରିବ, ଯେଉଁଟାକି ଆଗକୁ ଆପଣଙ୍କର ଏ ଦିଗଟା ବଢ଼ିବ। ଆହୁରି ସବୁ ଭଲ ହେବା ପାଇଁକି ଆପଣ ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ଭାଗ୍ୟ ଘରର ଯେହେତୁ ଶୁକ୍ରଦେବ ରହୁଛନ୍ତି, ଶୁକ୍ରାଚାର୍ଯ୍ୟ ଆପଣଙ୍କର ରାଶି ଅଧିପତି, ତେଣୁ ଭାଗ୍ୟରେ ଅଛନ୍ତି। ଅବଶ୍ୟ ଆପଣଙ୍କର ସିକ୍ସ ହାଉସ୍ର ଓନର ବି ସେ ଯେହେତୁ ବି ଅଛନ୍ତି, ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି, ଗୋଟେ ଶତ୍ରୁ ବି ଆସିବ ଆପଣଙ୍କର ହାୟର ଅଥରିଟି ରୂପରେ ଆସିବେ। ଦୁଇ ଜଣ ଆସିବେ, ଜଣେ ବହୁତ ଦିନ ରହିଛନ୍ତି ଆଉ ଗୋଟେ ନୂଆ କିଏ ଆସିବେ। କିନ୍ତୁ ବି କେୟାରଫୁଲ୍, ଆପଣଙ୍କର ଶତ୍ରୁ ବି ହେଇପାରନ୍ତି, କେତେବେଳେ ଫ୍ରେଣ୍ଡ ବି ହେଇପାରନ୍ତି। ସେଥିପାଇଁ କି ବେଟର୍ ହେବା ପାଇଁକି ରେଗୁଲାର ଆପଣ ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଓପେଲ ମଧ୍ୟ ଆପଣ ଧାରଣ କରିପାରିବେ କିମ୍ବା ବ୍ଲୁ କଲର କ୍ରିଷ୍ଟାଲ ମଧ୍ୟ ଆପଣ ପାଖରେ ରଖିପାରିବେ। ମିଥୁନ ରାଶି, ଆପଣଙ୍କର ମନ୍ଥର ଷ୍ଟାର୍ଟିଂରେ ରାହୁଦେବ ଅଛନ୍ତି ଦ୍ୱାଦଶରେ, ବାହାରକୁ ଯିବେ, ଖର୍ଚ୍ଚ ବି ଅଛି।
ଆପଣଙ୍କର କୌଣସି ରିଲେସନକୁ ନେଇକି, ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, ଏମାନଙ୍କୁ ନେଇକି ବା ନିଜ ଲୋକଙ୍କୁ ନେଇକି ଆପଣଙ୍କର ସାକ୍ଷାତ ହେବ। ଆଉ କିଛି ରିଲେସନ୍ କିଛି ୱାଇଣ୍ଡ ଅପ୍ ହେବ, କିଛି ଚେଞ୍ଜ ହେଇପାରେ। ଆପଣଙ୍କର କୌଣସି ନିଜ ଲୋକ, ଏକଦମ ନିଜ ଲୋକ ସହିତ ଆପଣ ଏଇ ମନ୍ଥରେ କନେକ୍ଟ ମଧ୍ୟ ହେବେ, କିଛି ନୂଆ କାମ ମଧ୍ୟ କରିବେ, ସେଥିପାଇଁ କି ଅବଶ୍ୟ କିଛି ହେଲ୍ପ ମିଳିଯିବ। ସିକ୍ସ ହାଉସ୍ରେ ଏଇ ମନ୍ଥରେ ମଙ୍ଗଳ, ରବି, କେତୁ ଅଛନ୍ତି। ଆପଣଙ୍କର କୌଣସି ଭାଇ ଭଉଣୀଙ୍କୁ ନେଇକି ହେଲ୍ଥ କିଛି ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ତା ସହିତ ଆପଣଙ୍କର କୌଣସି ଏକ ପୁରୁଣା ଫ୍ରେଣ୍ଡଙ୍କ ସହିତ ରିଲେସନ୍ କଟି ଯାଇପାରେ। କୌଣସି ହେଲ୍ଥ ଇସ୍ୟୁ ଆସିବ, ଲୋନ୍ ସମ୍ବନ୍ଧିତ କିଛି କାମ ହେଇଯିବ, ଅବଶ୍ୟ ଲୋନ୍ ସାଙ୍କସନ୍ ହେଇଯିବ। ଆପଣ ଅପରେସନ୍ ଯୋଗ ଅଛି। ଯଦି କମ୍ପିଟିସନ୍ ଅଛି ତ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ୱିନ୍ କରିବେ। କିନ୍ତୁ ହେଲ୍ଥ ଇସ୍ୟୁ କିଛି ଆସିପାରିବ, କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ହେବ। ଫାଦରଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଅବଶ୍ୟ 16 ତାରିଖ ପରେ ଫାଦରଙ୍କର ଇସ୍ୟୁ ଠିକ୍ଠାକ୍ ହେଇଯିବ। ଅବଶ୍ୟ 16 ପରେ ମଧ୍ୟ କୌଣସି ଶତ୍ରୁ ମିତ୍ର ରୂପରେ ଆସିବେ, ଭୁଲ ବୁଝିପାରିବେ କିମ୍ବା ଆପଣଙ୍କ ରିଲେସନର କିଛି ମଧୁରତା ଆସିବ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। ତା ସହିତ ଇନଲଜ୍ଙ୍କ ସହିତ ଭଲ ରିଲେସନ୍ ଆଦୌ ରହିବ ନାହିଁ। ଆପଣ ନିଜକୁ ଚେଞ୍ଜ କରିବେ, ବହୁତ ଚେଞ୍ଜ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ସବୁ ବହୁତ କିଛି ଆପଣଙ୍କୁ ମିଳିବ। ଜଏଣ୍ଟ ପ୍ରପର୍ଟିକୁ ନେଇକି ଯଦି ଡିଷ୍ଟର୍ବ ଥିଲା, ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। କିଛି ଲିଗାଲ ଡିସ୍ପ୍ୟୁଟର ୱାଇଣ୍ଡ ଅପ୍ ହେବ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଦିଗରେ କିଛି କ୍ଲିଅର ଆପଣ ପାଇବେ। ବସ୍କୁ ନେଇକି ଆପଣ ଅବଶ୍ୟ ଭଲ ରହିବ। ଆପଣଙ୍କର ପାର୍ଟନର ଦୂରକୁ ଯାତ୍ରା ମଧ୍ୟ କରିବେ। ହାୟର ଅଥରିଟି କିଏ ନୂଆ ଚେଞ୍ଜ ହେଇପାରନ୍ତି କିମ୍ବା ହାୟର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଆପଣ ଗୋଟେ ସେ ତୀର୍ଥଯାତ୍ରା କରିପାରନ୍ତି କିମ୍ବା ଭଲ ପ୍ଲେସ୍କୁ ଆପଣ ଯାତ୍ରା କରିବେ, ଓନ୍ ପ୍ଲେସ୍କୁ ଆସିପାରନ୍ତି। ଆପଣଙ୍କର ପ୍ରମୋସନ ଦିଗରେ ମଧ୍ୟ କିଛି ଭଲ ଶୁଭ ମିଳିବ। ନାଇନ୍ଥ ହାଉସ୍, ଭାଗ୍ୟ ଘରେ ଗୁରୁ ଅଛନ୍ତି। ସ୍ପିରିଚୁଆଲ ଜର୍ଣ୍ଣି କରିବେ, ପୂଜା ପାଠରେ ଆଗ୍ରହ ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ବହୁତ ବଢ଼ିଆ ରହିବ। ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ, ବାହାରକୁ ଯାଇପାରନ୍ତି। ହାୟର ଷ୍ଟଡି ବହୁତ ଭଲ ରହିବ। କିଛି ଖର୍ଚ୍ଚ ମଧ୍ୟ ହେବ। ପାଦର ତ ପ୍ରୋବ୍ଲେମ୍ କିଛି ରହିବ। ଶୋଇବା ଆପଣଙ୍କର ମଧ୍ୟ କିଛି ଏପଟ ସେପଟ ହେବ, ଶୋଇବାରେ ଟିକେ ପ୍ରୋବ୍ଲେମ୍ ରହିବ। ଏଇଟା ତ ଆଗରୁ ଅଛି, କିଛି ରହିବ। ତା ସହିତ ଆପଣଙ୍କର ଲାଇଫରେ କୌଣସି ନିଜ ଲୋକ ଆସିବେ, ମ୍ୟାରେଜ୍ ରିଲେଟେଡ଼୍ କାମ ମଧ୍ୟ ହେଇଯିବ। ଆଉ ଆପଣଙ୍କର ଲାଇଫ୍ ପାର୍ଟନର, ଏ ଯେଉଁମାନେ ଲାଇଫ୍ ପାର୍ଟନର ଖୋଜୁଛନ୍ତି, ଆପଣଙ୍କୁ ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ, କିଛି ଏଇ ଦିଗରେ ଆଗେଇବେ। ବିଜନେସ୍ ତ ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ବେଶୀ ଅଧିକ କନେକ୍ଟ ରହିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଅପରେସନ୍ ଯେହେତୁ ଅଛି, ହେଲ୍ଥ ରୋଗ, ହେଲ୍ଥ କିଛି ଅଛି, ଇସ୍ୟୁ ଅଛି। ଅବଶ୍ୟ ଯେଉଁମାନଙ୍କର ପୁରୁଣା ଥିଲା, ସେ କିଛି ରିକଭର ବି ହେଇଯିବ। ଏଥିପାଇଁ କି ଆପଣ ଜିମ୍ ଭଲ ପାଆନ୍ତି, ଏକ୍ସରସାଇଜ କରନ୍ତୁ, ଜିମ୍ ଯାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ତା ସହିତ ଆପଣଙ୍କର କ୍ୟାଲସିୟମ୍, ହେଲ୍ଥ କ୍ୟାଲସିୟମ୍ ଅଭାବ ହେଇପାରେ। ଆପଣ ବହୁତ ବିଟ୍, ଡାଳିମ୍ବ ଏସବୁ ଖାଆନ୍ତୁ। ଯୋଗା ଏକ୍ସରସାଇଜ ରେଗୁଲାର କରନ୍ତୁ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। କର୍କଟ ରାଶି, ଆପଣଙ୍କର ପାରିବାରିକ ଲାଇଫରେ ଏଇ ମାସରେ କିଛି ବହୁତ ବଡ଼ ଚେଞ୍ଜ ହେବ। ଲାଇଫ୍ ପାର୍ଟନର ଆପଣଙ୍କର ଲାଇଫରେ ଆସିପାରନ୍ତି। କୌଣସି ଫ୍ରେଣ୍ଡ ଆପଣଙ୍କର କିଛି ରିଲେସନର ଚେଞ୍ଜ ହେଇଯିବ। ଆପଣଙ୍କର ସନ୍ତାନ ବାହାରକୁ ଯାଇପାରନ୍ତି, ସନ୍ତାନଙ୍କର କିଛି ଇସ୍ୟୁ ହେଇପାରେ, ସନ୍ତାନକୁ ନେଇକି ଟେନସନ୍ ରହିବେ। ତା ସହିତ ଆପଣ ସନ୍ତାନ ରିଲେଟେଡ଼ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ମାନେ ରହିବ, କିଛି ଇସ୍ୟୁ ବି ରହିବ। ଆପଣ ବହୁତ କିଛି ଏଇ ଦିଗରେ ଚିନ୍ତା କରିବେ, କାର୍ଯ୍ୟ କରିବେ। କିନ୍ତୁ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଷ୍ଟଡି ରିଲେଟେଡ଼ ବହୁତ ଟେନସନ୍ ରହିବ। ହେଲେ ବି ଆପଣଙ୍କୁ ଏ ରିଲେଟେଡ଼ କିଛି ଲାଭ ବି ମିଳିବ, କିଛି ବହୁତ ବଡ଼ ଚେଞ୍ଜ ଆସିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଯେଉଁଟାକି 12, 6 ତାରିଖ ପରେ କ୍ୟାରିୟର ରିଲେଟେଡ଼, ସନ୍ତାନ ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡ ଲାଇଫରେ ନୂଆ ଫ୍ରେଣ୍ଡ କେହି ଏଣ୍ଟ୍ରି କରିପାରନ୍ତି। ଆପଣଙ୍କ କ୍ୟାରିୟର ଫିଲ୍ଡର କିଛି ଆପଣଙ୍କୁ ଯଦି ଦୂରରେ ଅଛନ୍ତି, ପାଖ ଜାଗାକୁ ମଧ୍ୟ ଆସିବେ।
ପିଲାଦିନର କୌଣସି ଫ୍ରେଣ୍ଡ ଆପଣଙ୍କର ଏଇ ମାସରେ ତାଙ୍କ ସହିତ ମିଶିବେ ବା କ୍ଲୋଜ୍ ହେବେ ବା ଆପଣଙ୍କର ମିଟ୍ ହେବ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବାର ପସିବିଲିଟି ବହୁତ ଅଛି, ଯେଉଁମାନେ ସନ୍ତାନ ରିଲେଟେଡ଼ ଚାହୁଁଛନ୍ତି। ହେଲ୍ଥ ଇସ୍ୟୁ ଆସିଯିବ, ଆପଣଙ୍କର କେୟାରଫୁଲ୍ ରହିବେ। 11 ତାରିଖ ପରେ କୌଣସି ଶତ୍ରୁଙ୍କ ସହିତ ସାମ୍ନା ହେଇପାରେ। ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ, ଗୋଡ଼ର କାନ୍ଧର ପ୍ରୋବ୍ଲେମ୍ ହେଇପାରେ। ଆପଣ ଫାଦରଙ୍କର ବି ମଧ୍ୟ ହେଲ୍ଥ କିଛି ଇସ୍ୟୁ ହେଇପାରେ, ଆପଣ କେୟାରଫୁଲ୍ ରହିବେ। କୌଣସି ନିଜ ଲୋକ, ହାୟର ଅଥରିଟି ଏମାନଙ୍କୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ବହୁତ ସେବା, ବହୁତ କାର୍ଯ୍ୟ କରିବେ। କିଛି ଲୋନ୍ କରିପାରନ୍ତି ଫାଇନାନ୍ସିଆଲ କାମ ପାଇଁକି, ନଚେତ ଆପଣଙ୍କୁ ପଇସା ରିଲେଟେଡ଼ ଅବଶ୍ୟ କିଛି ଲାଭ ବି ମିଳିବ। ଆପଣଙ୍କର କୌଣସି ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ, ନିଜର ଟ୍ରାନ୍ସଫର୍ମେସନ୍ ହେବ, ନିଜର କୌଣସି ଶତ୍ରୁ ମଧ୍ୟ କୌଣସି ଦୂରେଇ ଯିବେ ଶତ୍ରୁ। ଆପଣ କୌଣସି ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ। ହେଲ୍ଥର କିଛି ଇସ୍ୟୁ ଅଛି ଏ ମାସରେ ବହୁତ ଅଛି। ଆପଣ ହେଲ୍ଥ ପାଇଁକି ସୂର୍ଯ୍ୟ କିରଣରେ ସକାଳୁ ଯୋଗା କରିବେ, ତା ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଶତ୍ରୁ ପୀଡ଼ା ଅଛି, ସେଥିପାଇଁକି ଦୁର୍ଗା କବଚ ଶୁଣିବେ ଭଲ ଭାବରେ। ସିଂହ ରାଶି, ଆପଣଙ୍କ ପାଇଁ ଏଇ ମାସରେ ବହୁତ କିଛି ଇଭେଣ୍ଟ ଆପଣଙ୍କ ଲାଇଫରେ ଆସିବ। ଫାର୍ଷ୍ଟ ହେଲା ଗାଡ଼ି, ଘର କିଛି କିଣାକିଣି କରିପାରନ୍ତି, ବ୍ୟୁଟିଫୁଲ୍ ରହିବ। ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେବାର ଅଛି, କୌଣସି ଜାଗାକୁ, ପସନ୍ଦର ଜାଗାକୁ ଯାଇପାରନ୍ତି। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ପଢ଼ାପଢ଼ି ଦିଗରେ କିଛି ଲାଭ ଆପଣଙ୍କୁ ମିଳିବ। କିଛି ନୂଆ ଷ୍ଟଡି କରିବେ, କୌଣସି ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ପୁରୁଣା ଫ୍ରେଣ୍ଡ ଆପଣଙ୍କର ଲାଇଫରେ ମଧ୍ୟ ଆସିବେ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନ ରିଲେଟେଡ଼ ଷ୍ଟେପ୍ ନିଅନ୍ତୁ। ପୁତ୍ର ସନ୍ତାନ ପ୍ରାପ୍ତିର ବି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଯୋଗ ଅଛି ଏ ମାସରେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଅବଶ୍ୟ ହେଲ୍ଥ ଇସ୍ୟୁ କିଛି ତ ଦୂର ହେବ, କିନ୍ତୁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ଫିଲ୍ଡରେ କେହି ଜଣେ ଶତ୍ରୁ ଆସିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କର ମଧ୍ୟ ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆପଣ ବହୁତ ସେବା କରିବେ, ଅନ୍ୟମାନଙ୍କୁ କାମ କରିବେ, କରିବାକୁ ଦେବେ। କୌଣସି ନୂଆ କର୍ମଚାରୀ ଆସିପାରନ୍ତି ଆପଣଙ୍କର ଅଫିସକୁ। ମ୍ୟାରେଜ ରିଲେଟେଡ଼ ଆଗକୁ ବଢ଼ିବ। ଯଦି ଆପଣଙ୍କର ପସନ୍ଦ ଥିଲା, କିଛି ପ୍ରପୋଜାଲ ଆସିଯିବ, ପସନ୍ଦ ଆଗକୁ ବଢ଼ିବ, ମ୍ୟାରେଜରେ ସେଇଟା କନଭର୍ଟ ହେଇପାରେ। ଆପଣଙ୍କର ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି, କିଛି ବିଜନେସ୍ ପାର୍ଟନର ଆପଣଙ୍କୁ ଭଲ ମିଳିଯିବେ। ଆପଣଙ୍କର ଯଦି ବି ଅଛନ୍ତି, ସୁନ୍ଦର ବଣ୍ଡିଙ୍ଗ ହେବ। କିଛି ନୂଆ ବିଜନେସ୍ କରିବା ପାଇଁକି ଟ୍ରାଏ କରିବେ। ଯାତ୍ରା ମଧ୍ୟ ଅଛି, କିନ୍ତୁ ବହୁତ ଭଲ ଲାଭ ବି ମିଳିବ। ନୂଆ କାମ କିଛି ହେବ ଆପଣଙ୍କ ପାଇଁ। ଏଇ ମାସରେ କେବଳ ହେଲ୍ଥକୁ ଜଗିବାକୁ ଅଛି। ଯଦି ଗାଡ଼ି କିଣିବାର ଅଛି, ଗାଡ଼ି ବହୁତ ବଢ଼ିଆ ଆପଣଙ୍କର, ଗାଡ଼ି କିଛି କିଣିବେ। ପୁରୁଣା ଇସ୍ୟୁ, ପୁରୁଣା ପ୍ଲେସ୍ ଆପଣଙ୍କର ଓଭର ହେବ। ଜାଗା ବିକ୍ରି ବାକ୍ରି ଚାହୁଁଛନ୍ତି ଯଦି, ଜାଗା ବି ବିକ୍ରି ହେଇଯିବ। ଆପଣ କିନ୍ତୁ କିଛି କିଣାକିଣି କରିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ। ଘର, ଗାଡ଼ି, ଜାଗା ଏ ଦିଗରୁ ବି କିଛି ଲାଭ ମିଳିବ। ଆପଣଙ୍କର କିଛି ଲାଇଫର ଶୁଭ କାର୍ଯ୍ୟ ହେବ। ଆହୁରି ବେଟର ହେବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କିନ୍ତୁ ଶତ୍ରୁ ପୀଡ଼ା ଅଛି, ସେଥିପାଇଁକି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣିବେ। ଗାଈକୁ କେତେବେଳେ ଶୁକ୍ରବାର ଖାଇବା ପାଇଁ ଦେବେ। କ୍ୟାରିୟର ଦିଗରେ କେହି ଶତ୍ରୁ ଆସିବ ଆପଣଙ୍କର ଏଇ ମାସରେ, ସେଥିପାଇଁକି ରେଗୁଲାର ଅପରାଜିତା ସ୍ତୋତ୍ର ଶୁଣିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇ ମାସରେ ଆପଣ ନିଜ ଲୋକ ସହିତ ଅଧିକ କନେକ୍ଟ ହେବେ। ଭାଇ ଭଉଣୀଙ୍କୁ ନେଇକି, କୌଣସି ଆପଣଙ୍କର ଭାଇ ଭଉଣୀ ହଉ, ସବଅର୍ଡ଼ିନେଟ୍ ହଉ, ପଡ଼ିଶା ହଉ, ଆଙ୍କ ସହିତ ଆପଣଙ୍କର କିଛି ରିଲେସନ୍ କ୍ଲୋଜ୍ ହେବ। ପୁରୁଣା ଲୋକ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ, ଆଉ କିଛି ନୂଆ ବି ଆପଣଙ୍କ ଲାଇଫରେ କଟି ବି ଯିବେ। କିଛି ରିଲେସନ୍କୁ ନେଇକି ଆପଣଙ୍କର ଉତ୍ସାହ ମିଳିଯିବ, କେଉଁଠି ଇନ୍ସପାୟାରେସନ୍ ଏଇ ମାସରେ ମିଳିବ। କିଛି କାମ କରିବାକୁ ଚାହିଁବେ, ଓନ୍ ଏଫର୍ଟରେ କିଛି ଆପଣ ଷ୍ଟେପ୍ ନେବେ, କିଛି ବଢ଼ିଆ କାମ ଆପଣଙ୍କୁ ହେବ। କିଛି ପୁରୁଣା ସହିତ ଆସୋସିଏଟ୍ ହେବେ, ପୁରୁଣା ଲୋକ ସହିତ ହୁଅନ୍ତୁ କିମ୍ବା ପୁରୁଣା କିଛି ଇନ୍ସପାୟାରେସନ୍ ଆପଣଙ୍କୁ ମିଳିଯିବ। ବହୁତ କଥାବାର୍ତ୍ତା କରିବେ, ବହୁତ ଆପଣଙ୍କୁ ସର୍ଟ ଡିଷ୍ଟାନ୍ସ ବହୁତ ଟ୍ରାଭେଲ୍ କରିବେ, ପାଖ ପାଖ ଜାଗାକୁ ସବୁବେଳେ ଯାତ୍ରା କରିବେ। ଆପଣ କୌଣସି ଘର, ଗାଡ଼ି, ଜାଗା କିଣାକିଣି କରିପାରନ୍ତି। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କୁ କୌଣସି ଏନଭାରମେଣ୍ଟରେ ଆପଣଙ୍କର ମଧ୍ୟ ଚେଞ୍ଜ ହେବ ମାସର ସେକେଣ୍ଡ ହାଫ୍ରେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟଡି ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି, ଷ୍ଟଡି ରିଲେଟେଡ଼ ମଧ୍ୟ ଆପଣଙ୍କୁ କିଛି ବହୁତ ଭଲ ଖବର ମିଳିବ। ଏକ ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। କିଛି ଆପଣ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରହୁଛି 12 ହାଉସ୍କୁ ରହୁଥିବାରୁ କିଛି ଟ୍ରାଭେଲ୍ ମଧ୍ୟ କରିବେ। ଭଲ ଦିଗରେ କିଛି ଖର୍ଚ୍ଚ ହେବ, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇକି କଷ୍ଟ ପାଇବେ। ରୋଗ, ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କିଛି ଶତ୍ରୁତା ହେଇପାରେ, ଡିଷ୍ଟର୍ବ ହେବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ପାର୍ଟନରକୁ ନେଇକି କିଛି ମନରେ ମନାନ୍ତର ମତାନ୍ତର ହେବାର ବି ପସିବିଲିଟି ଅଛି। ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥ ଇସ୍ୟୁ ବି ହେଇପାରେ। ଆପଣଙ୍କର କିଛି ଲୋନ୍ କରିବେ ଘର, ଜାଗା କରିବା ପାଇଁକି। କୌଣସି ଆପଣଙ୍କର ନିଜ ଲୋକ କିମ୍ବା ମାଆଙ୍କରକୁ ନେଇକି ଆପଣ ଅବଶ୍ୟ କିଛି ଡିଷ୍ଟର୍ବ ରହିବେ। ସ୍ପେଶାଲି ଆପଣ ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କୌଣସି ଅନ୍ୟ ଲୋକଙ୍କ ସହିତ ଆପଣ ନୋନ୍ ହେବାକୁ ଚାହିଁବେ, କିନ୍ତୁ ଆପଣ ଯେହେତୁ ଭିତରୁ ଫିଲ୍ ଆସିବ ଇଏ ମୋର ଶତ୍ରୁ କି ମିତ୍ର, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଭିତର କଥା ଶୁଣନ୍ତୁ। ଫ୍ୟୁଚରରେ ଆପଣଙ୍କର ଶତ୍ରୁ ଭାବିବେ ଏଇଟା କରିବାର ନଥିଲା, ଏଇ କାମ କଲି। କିଛି କାମକୁ ପ୍ରେସରାଇଜ୍ ହେଇକି କରନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲେ କିଛି ଶୁଭ ଫଳ ଆପଣଙ୍କ ଲାଇଫରେ ମିଳିବ। ଏଜୁକେସନ୍ ରିଲେଟେଡ଼୍ ମିଳିବ, ରିଲେସନ୍ ରିଲେଟେଡ଼୍ କିଛି ମିଳିବ। ଦୂରଯାତ୍ରା କରିପାରନ୍ତି। କୌଣସି ଆପଣଙ୍କର କୌଣସି ଅଲଗା କାଷ୍ଟର ଲୋକଙ୍କ ସହିତ କନେକ୍ଟ ହେବେ। ହାୟର ଷ୍ଟଡି ରିଲେଟେଡ଼୍ ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଲେ ମଧ୍ୟ ଏଇ ଦିଗ ବହୁତ ଭଲ ରହିବ ଆପଣଙ୍କର। ଆହୁରି ବେଟର୍ ହେବା ପାଇଁକି ଆପଣ ହେଲ୍ଥର ଇସ୍ୟୁ ଅଛି, ସକାଳୁ ଭିଜା ମେଥି ଖାଆନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତା ସହିତ କ୍ୟାରିୟରର ତ ବହୁତ ଭଲ ଚେଞ୍ଜ ଆସିବ। କୌଣସି ପସନ୍ଦର କ୍ୟାରିୟର କିଛି ମିଳିବ କିମ୍ବା ଏଇ ଦିଗରେ ଇଣ୍ଡିକେସନ୍ ମିଳିଯିବ। କ୍ୟାରିୟରକୁ ଆହୁରି ଗ୍ରୋଥ୍ ହେବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ବୁଧବାର ଦିନ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆପଣ ପିଜୁଳି କିମ୍ବା ଅଙ୍ଗୁର ପ୍ରସାଦ ଚଢ଼େଇବେ, ଗାଈକୁ ଘାସ ଦେବେ, ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ଆପଣଙ୍କର ପାର୍ଟନର ଲାଇଫ୍ ପାର୍ଟନର ହଉ, ବିଜନେସ୍ ପାର୍ଟନର ହଉ କିମ୍ବା ଆପଣଙ୍କର କୌଣସି ପେପର କାମ, ଏସବୁ ଯଦି କିଛି ଏ ଦିଗ ଆପଣଙ୍କର ଭଲ ନାହିଁ, ସେଥିପାଇଁ କି ବୃହସ୍ପତି ବାରରେ ବା ଗୁରୁବାରରେ ଆପଣ କିଛି ହଳଦିଆ ଦ୍ରବ୍ୟ ଦାନ କରିବେ। ତୁଳା ରାଶି, ଆପଣଙ୍କର ମାସର ଷ୍ଟାର୍ଟିଂରେ କେତୁ, ମଙ୍ଗଳ, ରବି ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି। ପାରିବାରିକ ଲାଇଫରେ ଆପଣଙ୍କର କିଛି ମଙ୍ଗଳ, ଯେହେତୁ ମଙ୍ଗଳ ଆପଣଙ୍କ ଗୃହରେ ଅଛନ୍ତି, ମଙ୍ଗଳ ଟ୍ରାନଜିଟ୍ ହେଉଛନ୍ତି 12 ତାରିଖରେ। 6 ତାରିଖରେ ଆପଣଙ୍କର କୌଣସି ନିଜ ଲୋକ ଆପଣଙ୍କ ଘରକୁ ଆସିବେ। ଆପଣଙ୍କର କିଛି ପାରିବାରିକ ଲାଇଫରେ ଚେଞ୍ଜ ଆସିବ। ଫାଇନାନ୍ସ ଦିଗ ବି ମଧ୍ୟ ବହୁତ ଚେଞ୍ଜ ଆସିବ। କିଛି ଲୋକ କଟିଯିବେ, କିଛି ଲୋକ ଆପଣଙ୍କର ଆଡ଼୍ ହେବେ। ଆପଣଙ୍କର ଦାନ୍ତର, ପାଟିର ବହୁତ କେୟାର ନିଅନ୍ତୁ। ଏକ ପଡ଼ୋଶୀଙ୍କୁ ନେଇକି କିମ୍ବା ଅଫିସରେ ସବଅର୍ଡ଼ିନେଟ୍କୁ ନେଇକି କିମ୍ବା ଆପଣଙ୍କର କୌଣସି ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆପଣ କିଛି ଚିନ୍ତିତ ରହିବେ। ଆଉ ଏମାନଙ୍କ ସହିତ ମଧ୍ୟ ଆପଣଙ୍କର ମିଟ୍ ବି ହେବ, ଏମାନଙ୍କ ସହିତ କିଛି କଥାବାର୍ତ୍ତା ଇଣ୍ଟରାକ୍ଟ ହେବ। ଦୂର ଯାତ୍ରା ମଧ୍ୟ କରିବେ ଆପଣ। ନିଜ ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ। ଘର, ଗାଡ଼ି ସମ୍ବନ୍ଧିତ ଗୋଟେ କିଛି ବଡ଼ ଚେଞ୍ଜ ହେବ। ଆପଣ ଗାଡ଼ି କିଣିପାରନ୍ତି, ଜାଗା କିଣିପାରନ୍ତି, କିନ୍ତୁ ଆପଣଙ୍କର ମାଆଙ୍କୁ ନେଇକି ଆଉ କିମ୍ବା ଆପଣଙ୍କର ପରିବାରର ଅତି କ୍ଲୋଜ୍ ଲୋକଙ୍କ ସହିତ ବହୁତ କନେକ୍ଟ ରହିବେ, ଚିନ୍ତା କରିବେ। ନିଜ ଲୋକଙ୍କ ସହିତ, ମାଆଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଲକ୍ଜରିୟସ୍ ଆଇଟମ୍ କିଛି କିଣାକିଣି ମଧ୍ୟ କରିବେ। ଆପଣଙ୍କ ପାଇଁକି ଏ ଦିଗରୁ ବହୁତ ଘର, ଫ୍ୟାମିଲି ଲାଇଫରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଏଇ ମାସରେ ମିଳିବ। ସନ୍ତାନ ଯୋଗ ଅଛି। ଯେଉଁମାନେ ସନ୍ତାନ ଦିଗରେ ଚାହୁଁଛନ୍ତି ସନ୍ତାନ କରିବା ପାଇଁକି, ଆପଣଙ୍କୁ ସନ୍ତାନ, ଗୋଟେ ସୁନ୍ଦର କନ୍ୟା ସନ୍ତାନ ହେବାର ବହୁତ ପସିବିଲିଟି ଅଛି। ଆପଣଙ୍କର ଷ୍ଟଡି ରିଲେଟେଡ଼ ବହୁତ ବଢ଼ିଆ ରହିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ ମାନ ସମ୍ମାନ ପାଇବେ। ଭାଗ୍ୟ ସାଥୀ ଦେବ।
ତୀର୍ଥଯାତ୍ରା କରିପାରନ୍ତି, ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ହାୟର ଅଥରିଟି ବହୁତ ଭଲ ରହିବ, ପ୍ରମୋସନ୍ ହେବାର ପସିବିଲିଟି ଅଛି। ପିଲାମାନଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆପଣଙ୍କର ଲାଇଫରେ କିଛି ପରିବର୍ତ୍ତନ ହେବ ଆଉ ଏହା ସହିତ ଆପଣଙ୍କର ନିଜକୁ ମଧ୍ୟ ବହୁତ ହିଲ୍ କରିବେ, ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଜଏଣ୍ଟ ପ୍ରପର୍ଟିକୁ ନେଇକି ହଉ କିମ୍ବା କିଛି ଆପଣଙ୍କର ଇନଲଜ୍କୁ ନେଇକି ହଉ, କିଛି ଇସ୍ୟୁ ମଧ୍ୟ ହେଇପାରେ। ଅବଶ୍ୟ ଏ ଦିଗରୁ କିଛି ଲାଭ ମିଳିବ, ହେଲେ ଆପଣଙ୍କୁ ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନେବେ। ଆପଣଙ୍କର ବ୍ରିଦିଂ, ଥ୍ରୋଟ୍ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ପାଟିର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ କଥାବାର୍ତ୍ତାକୁ ଯଦି ଠିକ୍ଠାକ୍ ରଖିବେ, ଇସ୍ୟୁ ଠିକ୍ ନ ରଖିବେ ଇସ୍ୟୁ ହେବ, ଠିକ୍ ରଖିଲେ କିଛି ଫାଇନାନ୍ସ ଦିଗରୁ ଆପଣ ଗେନ୍ ମିଳିବ। ଆପଣଙ୍କର କୌଣସି ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ଆପଣ ପାଇବେ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ। ବିଛା ରାଶି, ମାସର ଷ୍ଟାର୍ଟିଂରେ ଆପଣଙ୍କ ଗୃହରେ କେତୁ ଅଛନ୍ତି, ରବି ବି ଅଛନ୍ତି। ଆପଣଙ୍କର ମଙ୍ଗଳ ବହୁତ ଜଲ୍ଦି ଆସିଯିବେ, ଆପଣଙ୍କର ଗୃହର ଅଧିପତି ମଙ୍ଗଳ ଆସିଯାଉଛନ୍ତି, 6 ତାରିଖରେ ଆସିଯାଉଛନ୍ତି। ଯେହେତୁ ଆପଣଙ୍କ ଲାଇଫର ବହୁତ ବଢ଼ିଆ ବଡ଼ ଚେଞ୍ଜ ହେବ। ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ଆସିବ, ମାଇଣ୍ଡରେ ବହୁତ କଥା ସବୁ ଆସିବ, ନିଜର ମଧ୍ୟ ବହୁତ ବଡ଼ କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନ ହେବ କେବେ? ଆପଣଙ୍କର 11 ତାରିଖ ପରେ ଆପଣଙ୍କର ଫାଇନାନ୍ସ ଦିଗ ବି ବହୁତ ଭଲ ଆସିଯିବ। କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଜବ୍ ମିଳିବ, ଜବ୍ ଯେଉଁମାନଙ୍କର ନାହିଁ ଜବ୍ ଆପଣଙ୍କର କିଛି ମିଳିବ। ଆପଣ କୌଣସି ଅନୁଷ୍ଠାନ ସହିତ ଆସୋସିଏଟ୍ ହେବେ, ଫାଇନାନ୍ସ ଦିଗ ବି ଚେଞ୍ଜ ଆସିବ। କୌଣସି ନିଜ ଲୋକ ଦୂରେଇ ଯାଇପାରନ୍ତି ଏଇ ମାସରେ। ଆପଣଙ୍କର ଆଖିର ଚେକ୍ କରନ୍ତୁ, ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ, ପାୱାରର କିଛି ଚେଞ୍ଜ ହେବାକୁ ପଡ଼ିପାରେ ଆପଣଙ୍କର। ଏକ ଫ୍ରେଣ୍ଡ ଆପଣଙ୍କ ଘରକୁ ଆସିବେ, ଫ୍ରେଣ୍ଡ ସହିତ କ୍ଲୋଜ୍ ହେବେ, ଫ୍ରେଣ୍ଡ ଦ୍ୱାରା କିଛି ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କର ଏକ ସୁନ୍ଦର ଆପଣଙ୍କର ସବର୍ଡ଼ିନେଟ୍ ବା କଲିଗ ଅଫିସରେ ମିଳିଯିବେ ଆପଣଙ୍କୁ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ଆପଣ ଶୁଣିବେ। ଉତ୍ସାହ ବହୁତ ଆପଣଙ୍କର ମିଳିବ, କିଛି ଇନ୍ସପାୟାରେସନ୍ ଆପଣଙ୍କ ଲାଇଫରେ ମିଳିଯିବ। କିଛି ରାଇଟିଂ କାମ କରିବେ, ଯେଉଁମାନେ ରାଇଟିଂ ଦିଗରେ ବହୁତ ଇଣ୍ଟରେଷ୍ଟ ଥାଏ, ବହୁତ ବଢ଼ିଆ ରାଇଟିଂ କାମ କରିବେ। ପାଖ ଜାଗାକୁ ବାରମ୍ବାର ଯାତ୍ରା କରିବେ, ବହୁତ ଚିଡ଼ିଯିବେ ଆଉ ବହୁତ ଟ୍ରାଭେଲ୍ କରିବେ ଆପଣ। ଆପଣଙ୍କର କିଛି ଏନଭାରମେଣ୍ଟ ଚେଞ୍ଜ ହେବ, କିଛି ଭଲ କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରିବେ ଆପଣ। ମାଆଙ୍କରକୁ ନେଇକି ଆପଣଙ୍କର କିଛି ମନର କିଛି କଷ୍ଟ ମଧ୍ୟ ଦୂର ହେବ। ଏକ ଫ୍ରେଣ୍ଡ, କୌଣସି ଫ୍ରେଣ୍ଡ ଆପଣଙ୍କର ମଧ୍ୟ କିଛି ହେଲ୍ପ ବି କରିବେ। ତା ସହିତ ଆପଣ ନିଜର ମଧ୍ୟ ବହୁତ ଜ୍ଞାନ ବି କିଛି ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର 10 ତାରିଖ ବା 11 ତାରିଖ ପରେ, ସ୍ପେଶାଲି 9 ତାରିଖ ପରେ ଆପଣଙ୍କର କିଛି କ୍ରିଏଟିଭନେସ୍ ବହୁତ କିଛି ବାହାରିବ। ଆପଣ କିଛି ନିଜର ସ୍କିଲ୍ ମଧ୍ୟ ଡେଭଲପ୍ ହେବ। ମାଇଣ୍ଡ ବେଳେବେଳେ ଚନ୍ଦ୍ର ସହିତ କେତୁ ବି ଅଛନ୍ତି ଆପଣଙ୍କ ନିଜ ଗୃହରେ, ସେଥିପାଇଁ କି ଆପଣ ମାଇଣ୍ଡ ବେଳେବେଳେ ବହୁତ ଅପସେଟ୍ ହେବ। ମାଆଙ୍କର କିଛି ହେଲ୍ଥ ଇସ୍ୟୁ ବି ଆସିପାରେ, ନିଜ ମାଇଣ୍ଡ ଡିଷ୍ଟର୍ବ ହେବ। ସେଥିପାଇଁ କି ଆପଣ ରେଗୁଲାର ଓଁ ନମ ଶିବାୟ ଜପ କରନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଚନ୍ଦନ ସହିତ ଆପଣ ସିନ୍ଦୁର ଗୋଳେଇକି ନାଭିରେ ଲଗେଇବେ, ମଥାରେ ଲଗେଇବେ, ଦୁର୍ଗା କବଚ ଶୁଣିବେ। ଧନୁରାଶି, ଆପଣଙ୍କର ମନ୍ଥର ଆରମ୍ଭରେ ଦ୍ୱାଦଶରେ କେତୁ ଅଛନ୍ତି, ମଙ୍ଗଳ ବି ଜଲ୍ଦି ଚାଲି ଆସୁଛନ୍ତି। ମଙ୍ଗଳ ଗ୍ରହ 6 ତାରିଖରେ ଆସୁଛନ୍ତି, ଦ୍ୱାଦଶରେ ରବି ବି ଅଛନ୍ତି। ପ୍ରବଳ ଖର୍ଚ୍ଚ ଅଛି, ବୁଲାବୁଲି କରିବେ, ବାହାରକୁ ଯିବାକୁ ଇଚ୍ଛା ହେବ ବହୁତ, ବାହାରକୁ ବି ଯିବାର ପସିବିଲିଟି ଆପଣଙ୍କୁ ମିଳିଯିବ। କିଛି ଜିନିଷରେ ଆପଣ ଡିଟାଚ୍ ହେଇଯିବେ, କିଛି ଦୂରେଇ ଯିବ ଆପଣଙ୍କର। ଆପଣଙ୍କ ପାଇଁକି 16 ତାରିଖ ପରେ ହିଁ କିଛି ଚେଞ୍ଜ ଆସିବ, କିଛି ହଜି ଯାଇଥିବା ଜିନିଷ ମିଳିବ, କିଛି ଅର୍ଥ ପ୍ରାପ୍ତି ହେବ। କ୍ୟାରିୟର ଯଦି ବି କିଛି ଚାଲିଯାଇଛି, କ୍ୟାରିୟର ତ ଯିବାର ପସିବିଲିଟି ବହୁତ ଅଛି। କ୍ୟାରିୟର ଯଦି ଯାଇଛି, ପୁଣି ପୁନଶ୍ଚ ଆପଣଙ୍କୁ କ୍ୟାରିୟର ମିଳିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ବହୁତ ବଢ଼ିଆ କ୍ୟାରିୟର ଏଇ ମାସରେ ଆପଣଙ୍କୁ କିଛି ମିଳିବ। କ୍ୟାରିୟର ରିଲେଟେଡ଼ ଲାଭ ବି ପାଇବେ। ଫାଇନାନ୍ସ ଦିଗ ମଧ୍ୟ ଚେଞ୍ଜ ହେଇଯିବ, ଯେଉଁଟାକି 9 ତାରିଖ ପରେ ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବେ। ଫ୍ୟାମିଲିରେ ମେମ୍ବର ମଧ୍ୟ ଅଧିକ ବଢ଼ିବେ। ଆପଣଙ୍କର ନୂଆ କିଛି କାର୍ଯ୍ୟ କରିବେ। ଆପଣ ଯେଉଁମାନେ ହାୟର ଷ୍ଟଡ଼ି ଦିଗରେ ଚାହୁଁଥିଲେ, ହାୟର ଷ୍ଟଡ଼ି ଦିଗ ବହୁତ ବଢ଼ିଆ ରହିବ। ନୂଆ ଗାଇଡ଼ ମିଳିଯିବେ, ଆପଣ ଦୂରଯାତ୍ରା ମଧ୍ୟ କରିବେ। କିନ୍ତୁ ହେଲ୍ଥ ଇସ୍ୟୁ ଆସିବ କିଛି, ହେଲ୍ଥ ଶତ୍ରୁକୁ ମଧ୍ୟ ଜୟ କରିବେ। ତା ସହିତ କିଛି କମ୍ପିଟିସନକୁ ୱିନ୍ କରିବେ। କେୟାରଫୁଲ୍ ରୁହନ୍ତୁ। ନିଦ ପାଇଁକି ଠିକ୍ ସମୟରେ ଶୋଇବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ଗୋଡ଼ର କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ପାଦର ଅଛି, ଯେଉଁଟାକି ବାରମ୍ବାର ବାଡ଼େଇ ହୁଏ, କିଛି ଅସୁବିଧା ହୁଏ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଭାଇ ଭଉଣୀଙ୍କର କୌଣସି କିଛି ଗୁଡ୍ ନ୍ୟୁଜ୍ ମିଳିବେ, ସେମାନଙ୍କର ମଧ୍ୟ କିଛି ଉନ୍ନତି ହେବ। ତା ସହିତ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କାମ ହେବ। ପାର୍ଟନର ଯଦି ବି ଦୂରରେ ଥିଲେ ଆପଣଙ୍କ ପାଖକୁ ଆସିବେ, କିଛି ଟ୍ରାନ୍ସଫର୍ ମଧ୍ୟ ହେବ। ଆଉ ବହୁତ ଆପଣଙ୍କୁ ଲାଇଫ୍ର କିଛି ବଡ଼ କିଛି ଚେଞ୍ଜ ଆସିବ ଆପଣଙ୍କ ଲାଇଫ୍ରେ ଏଇ ମାସରେ। ଆହୁରି ବେଟର୍ ହେବା ପାଇଁକି ଆପଣ ସବୁବେଳେ ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। ମକର ରାଶି। ମକର ରାଶି ଆପଣଙ୍କ ପାଇଁ ମାସର ଆରମ୍ଭରେ ଆପଣଙ୍କର ଏକାଦଶରେ ରବି, ମଙ୍ଗଳ, କେତୁ ଅଛନ୍ତି। ଦ୍ୱାଦଶରେ ରବି ବୁଧ ଆସିଯିବେ, ରବି ବୁଧ ଆସିଯିବେ ଆଉ ରବି ବି ଆସିଯିବେ। ଏଠୁ ବହୁତ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଛି। ଫାଦରଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆପଣଙ୍କର ଏଇ ମାସରେ କିଛି ସ୍ପିରିଟ୍ ସହିତ କନେକ୍ଟ ହେବାର ପସିବିଲିଟି ଅଛି। କିଛି ଦେଖିବେ କି ଫିଲ୍ କରିବେ। ଆପଣଙ୍କର କୌଣସି ଶତ୍ରୁ ଲୋକ ଆପଣଙ୍କୁ କିଛି ହଇରାଣ କରିପାରନ୍ତି କି, କେୟାରଫୁଲ୍ ଟିକେ ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ କଟିଯିବ, କୌଣସି ରିଲେସନ୍ କଟିଯିବ, ଏକ ନୂଆ ରିଲେସନ୍ ଆସିବ, ଏକ ପୁରୁଣା ରିଲେସନ୍ ମଧ୍ୟ ଏଣ୍ଟ୍ରି ହେବ। ଆପଣଙ୍କର କୌଣସି ପ୍ରପର୍ଟି ରିଲେଟେଡ଼୍, ଜଏଣ୍ଟ ପ୍ରପର୍ଟି କିମ୍ବା ପଇସା କିଛି ଏଇ ଦିଗରୁ ଲାଭ ମିଳିବ। ଅବଶ୍ୟ ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣ କୌଣସି କାମରେ ଶନିଚନ୍ଦ୍ର ରହୁଛନ୍ତି, ଶୁକ୍ର ବି ରହୁଛନ୍ତି, କିଛି କ୍ରିଏଟିଭ୍ ମାଇଣ୍ଡ ଆସିବ। ଆପଣ କୌଣସି କାର୍ଯ୍ୟକୁ ନୂଆ ରୂପରେ କରିବେ, କିନ୍ତୁ ଶନିଚନ୍ଦ୍ର ଥିବାରୁ କିଛି ଉଦାସ ରହିବେ, ବ୍ୟସ୍ତ ରହିବେ। କିଛି ଶନିଚନ୍ଦ୍ର ବିଷ ଯୋଗ କୁହାଯାଇଥାଏ, ସନ୍ନ୍ୟାସ ଯୋଗ କୁହାଯାଇଥାଏ। ଆପଣ ଡିଟାଚ୍ ହେଇଯିବେ କୌଣସି ଜିନିଷ ଆପଣଙ୍କ ପାଇଁକି କଷ୍ଟଦାୟକ ରହିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଦ୍ୱାଦଶରେ ଆପଣଙ୍କର ରବି ଆଉ ବୁଧ ଥିବାରୁ ବୁଧାଦିତ୍ୟ ଯୋଗ ହେଉଛି, ଦୂରଯାତ୍ରା କରିପାରନ୍ତି, କିଛି ଭଲ ଦିଗରେ ମଧ୍ୟ ଖର୍ଚ୍ଚ ହେବ। ଆପଣ ବହୁତ କିଛି ଇନଭେଷ୍ଟ କରିବେ, କିଣାକିଣି କରିବେ। ସେକେଣ୍ଡ ହାଉସ୍ରେ ବୃହସ୍ପତି ରହୁଛନ୍ତି ଯେହେତୁ ଆପଣ ବହୁତ କଥା କହିବେ। ଯେଉଁମାନେ ସବୁ ସ୍ପିଚ୍ ଦିଅନ୍ତି, ଏଜୁକେସନ୍ ଲାଇନ୍ରେ ଅଛନ୍ତି, ହେଲ୍ଥ ଦିଗରେ ଅଛନ୍ତି, ଅର୍ଥ ତ ଅଧିକ ବଢ଼ିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ସେମାନଙ୍କ ପାଇଁକି ମନି ମ୍ୟାଟରକୁ ନେଇକି କିଛି ଷ୍ଟେପ୍ ନେବେ। ପରିବାରରେ ଏକ ନୂଆ ସଦସ୍ୟ ଆସିପାରନ୍ତି କିମ୍ବା ପାରିବାରିକ ଲାଇଫରେ ଆପଣଙ୍କର କିଛି ଖର୍ଚ୍ଚ କରିବେ। ଆପଣଙ୍କୁ ଫରେନ୍ ମନି କିଛି ମିଳିବ, କିଛି ହଜି ଯାଇଥିବା ଅର୍ଥ ମଧ୍ୟ ମିଳିବ। ଆପଣଙ୍କର ପଞ୍ଚମରେ ରାହୁ ଥିବାରୁ ସନ୍ତାନ ମଧ୍ୟ ସମ୍ବନ୍ଧିତ ବହୁତ ଆପଣ ଚିନ୍ତିତ, ବ୍ୟସ୍ତ ରହିବେ ସନ୍ତାନକୁ ନେଇକି, ସନ୍ତାନଙ୍କର ଏଜୁକେସନକୁ ନେଇକି। ହେଲ୍ଥ ଇସ୍ୟୁ ହେଇପାରେ, ସନ୍ତାନ ବାହାରକୁ ଯାଇପାରନ୍ତି, ସେମାନଙ୍କର କଥା ଆପଣ କିଛି ଚିନ୍ତା କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର କିଛି ଚେଞ୍ଜ ଆସିବ। ଏଜୁକେସନ୍ ରିଲେଟେଡ଼୍ ଆପଣ କିଛି ଭଲ କିଛି ଗ୍ୟାଜେଟ୍, ଭଲ ଫୋନ୍ ଏସବୁ କିଣିବାର ପସିବିଲିଟି ଅଛି। ଆପଣ ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡ଼ି ରିଲେଟେଡ଼୍ ଆପଣ ଚିନ୍ତା କରିବେ, କିନ୍ତୁ ୱେଟ୍ କରିବାକୁ ଆପଣଙ୍କୁ ପଡ଼ିବ ଆଗକୁ। ଆପଣଙ୍କର ମାଇଣ୍ଡରେ ଯଦି ବି ବହୁତ ନେଗେଟିଭ୍ କଥା ଆସେ, କିନ୍ତୁ ଏବେ ଆପଣଙ୍କ ମାଇଣ୍ଡରେ ବହୁତ କ୍ରିଏଟିଭ୍ କଥା ଆସିବ, ବହୁତ ବଢ଼ିଆ କିଛି ନ୍ୟୁଜ୍ ପାଇବେ। ପାରିବାରିକ ଲାଇଫ୍ ଅବଶ୍ୟ ଭଲ ରହିବ, ହେଲେ ଆପଣଙ୍କର ପାର୍ଟନରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ତାଙ୍କର ହେଲ୍ଥ ଇସ୍ୟୁ ଆସିପାରେ ପାର୍ଟନରଙ୍କୁ ନେଇକି, କିମ୍ବା ଆପଣ ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, ଟିକେ ଡିଷ୍ଟର୍ବ ରହିବେ। କ୍ୟାରିୟରକୁ ଆପଣ ବହୁତ ଭଲ ପାଆନ୍ତି, ଘରେ ବସିକି କାମ କରିବେ। କ୍ୟାରିୟର ପ୍ଲେସ୍ର କିଛି ଚେଞ୍ଜ ଆସିବ। କୌଣସି କ୍ୟାରିୟରକୁ ରିଲେଟେଡ଼ ନେଇକି ଡିଷ୍ଟର୍ବ ହେଉଥିଲେ କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଆହୁରି ବେଟର୍ ହେବା ପାଇଁକି ଆପଣ ମହାମୃତ୍ୟୁଞ୍ଜୟ ରେଗୁଲାର ପାଠ କରନ୍ତୁ, ଶ୍ରୀ ସୁକ୍ତମ ଆପଣ ପାଠ କରନ୍ତୁ। ଆପଣଙ୍କର କିଛି ଘର ଗାଡ଼ି ସମ୍ବନ୍ଧିତରୁ କିଛି ଲାଭ ମିଳିବ। ଆହୁରି ଲାଭ ମିଳିବା ପାଇଁକି ଆପଣଙ୍କର ଜାଗା ସେଲ୍ କରିବେ କିମ୍ବା କିଛି ଏଇ ଦିଗରୁ କିଛି ଭଲ ହେବା ପାଇଁକି ରେଗୁଲାର ଆପଣ ପିମ୍ପୁଡ଼ିକୁ କିମ୍ବା ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ ଗୁରୁ ଚାନ୍ଦିରୀ ଯୋଗ, ମାନ ସମ୍ମାନ ମିଳିବ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଲାଭ ମିଳିବ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କର ମ୍ୟାରେଜ୍, ଯେଉଁମାନେ ମ୍ୟାରେଜ୍ ଯୋଗ୍ୟ ଅଛନ୍ତି, ଏକ ଆପଣ ଫ୍ରେଣ୍ଡ ଲାଇଫ୍ ପାର୍ଟନର ହେବାର ଟାଇମ୍ ଆସିଗଲା, ମ୍ୟାଚୁର ହେଇଗଲା। ଏ ଦିଗରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର କିଛି ସେକେଣ୍ଡ ଇସ୍ୟୁ କରିବାକୁ ଚାହୁଁଥିଲେ, ନିଶ୍ଚୟ ଆପଣଙ୍କର ହେବାର ପସିବିଲିଟି ଅଛି। ଫାଷ୍ଟ ଇସ୍ୟୁ ଯେଉଁମାନଙ୍କର, ସିଓର ତ ହେବ, ସନ୍ତାନ ରିଲେଟେଡ଼ ଶୁଭ ଖବର ପାଇବେ। ହାୟର ଅଥରିଟିଙ୍କୁ ନେଇକି ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଦୂର ଯାତ୍ରା ମଧ୍ୟ କରିବେ। ଭାଗ୍ୟ ବି ଆପଣଙ୍କର କିଛି ଲାଭ ମିଳୁଥିଲା, ଭାଗ୍ୟ ରିଲେଟେଡ଼ ବହୁତ ପ୍ରଫିଟ୍ ମିଳୁଥିଲା, କିନ୍ତୁ 9 ତାରିଖ ପରେ ଆପଣଙ୍କର କିଛି ଭାଗ୍ୟ ଦୂର ଯିବ, ଆଉ ଏକ କିଛି ଭାଗ୍ୟ ମିଳିବ। ଏକ ହାୟର ଅଥରିଟି ଚେଞ୍ଜ ହେଇପାରନ୍ତି। ଫାଦରଙ୍କୁ ନେଇକି ଅବଶ୍ୟ କିଛି ଡିଷ୍ଟର୍ବ ରହିବେ ଆପଣ। କୌଣସି ହଁ ଗୋଟେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ ସେକେଣ୍ଡ ହାଫ୍ରେ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍ ବା ନିଜ ଲୋକ, ସନ୍ତାନ, ଫ୍ରେଣ୍ଡ ଏମାନଙ୍କ ସହିତ ବହୁତ ବଢ଼ିଆ ଆପଣଙ୍କର କିଛି ମନର କଥା କହିବେ, କିଛି ଏ ଦିଗରୁ ଲାଭ ମିଳିବ। କୌଣସି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ, ବଡ଼ କାମ ହେଇଯିବ ଆପଣଙ୍କର। ଆପଣଙ୍କର କ୍ୟାରିୟର ଦିଗରେ କିଛି ପରିବର୍ତ୍ତନ ହେବ। ନିଜ ଜାଗାରେ କିଛି କାମ କରିବେ, ନିଜ ଜାଗାକୁ ଆସିବେ ଯଦି ଦୂରରେ ଥିଲେ। ଓନ୍ ପ୍ଲେସ୍କୁ ନେଇକି ଏକ ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କୁ ନେଇକି ସେ ଆପଣ କିଛି କନେକ୍ଟ ହେବେ। ଆହୁରି ବେଟର୍ ହେବା ପାଇଁକି ଆପଣ କ୍ଷୀର ହଳଦୀର ଟୀକା ଲଗାନ୍ତୁ, କ୍ଷୀର ହଳଦୀ ପିଅନ୍ତୁ, ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ଘର ପାଖରେ ବା ଅଫିସରେ ଯେଉଁଠି ବି ବହୁତ ସମୟ କଟାଉଛନ୍ତି, ଆପଣ କ୍ଷୀର ହଳଦୀ ଜଳ, ଗଙ୍ଗା ଜଳ ପାଖରେ ଏକ ପାତ୍ରରେ ରଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ତା ସହିତ ପାଦର ବହୁତ କେୟାର ନେବେ। ମୀନ ରାଶି, ଆପଣଙ୍କ ପାଇଁ ମାସ ଆରମ୍ଭରେ ଭାଗ୍ୟ ଘରରେ ମଙ୍ଗଳ, ରବି, କେତୁ ଅଛନ୍ତି। ଅବଶ୍ୟ ଭାଗ୍ୟ ସାଥୀ ଦେବ, ଏକ ନୂଆ ଭାଗ୍ୟ ଆପଣଙ୍କୁ ମିଳିଯିବ। ହାୟର ଷ୍ଟଡି ବହୁତ ଭଲ ରହିବ। ଗୋଟେ କିଛି ଲାଇଫରେ ଏଣ୍ଡ ହେବ, ଆଉ ଏକ ନୂଆ ବିଗିନିଂ ଆସିବ ଆପଣଙ୍କ ଲାଇଫରେ। କ୍ୟାରିୟର ବହୁତ ଭଲ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଥିଲେ, ଏ ଦିଗରେ ଟ୍ରାଏ କରନ୍ତୁ, କିଛି ଲାଭ ମିଳିଯିବ। କ୍ୟାରିୟର ମଧ୍ୟ ଚେଞ୍ଜ ଆସିବ। ଆଉ ଗୋଟେ କଥା, ଆପଣଙ୍କ କ୍ୟାରିୟର ଫିଲ୍ଡରେ କେହି ଶତ୍ରୁ ଆଜି ଶତ୍ରୁ ଆସିବାର ପସିବିଲିଟି ଅଛି ସେକେଣ୍ଡ ହାଫ୍ରେ। ଏକ ୱିଶ୍ ବି ଫୁଲଫିଲ୍ ହେବ। ବ୍ୟସ୍ତ ହୁଅନ୍ତୁନି। ଆପଣ ଛୋଟିଆ ଛୋଟିଆ କଥାରେ ବେଳେବେଳେ ଟେନସନ୍ ଆସିଯାଆନ୍ତି। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। ଏକ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ନୂଆ ଫ୍ରେଣ୍ଡ ଆସିପାରନ୍ତି। ପୁରୁଣା ଫ୍ରେଣ୍ଡ ସହିତ ବି ବହୁତ ଭଲ ରହିବ, କିନ୍ତୁ ବହୁତ ଖର୍ଚ୍ଚ ଅଛି। ଆପଣଙ୍କର କିଛି ନୂଆ ସ୍କିଲ୍ ନିଜର ବାହାରିବ। କୌଣସି ନୂଆ କାମ କରିବା ପାଇଁ ଚାହିଁବେ କିମ୍ବା କାମକୁ ଏକ୍ସପାଣ୍ଡ କରିବାକୁ ଚାହିଁବେ, କାମ ଆପଣଙ୍କର କୌଣସି ଦିଗରେ ବଡ଼ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର କୌଣସି ଡିଲ୍ ହେଇପାରେ, ନୂଆ ଡିଲ୍ ହେଇପାରେ। ଏକ ୱିଶ୍ ତ ଫୁଲଫିଲ୍ ହେବ ଏ ମାସରେ। ଆପଣ ଆହୁରି ବେଟର୍ ହେବା ପାଇଁକି ଫାଷ୍ଟ ହେଉଛି ଆପଣଙ୍କର ଓନ୍ ଏଫର୍ଟ, ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। ଆପଣ କୌଣସି ଜିନିଷରେ ଭାଇ ଭଉଣୀକୁ ନେଇକି, ଅଫିସର କଲିଗକୁ ନେଇକି କିମ୍ବା କୌଣସି ପଡ଼ୋଶୀକୁ ନେଇକି ମଧ୍ୟ ଆପଣ ଟିକେ ବହୁତ ବ୍ୟଗ୍ର ହେବେ, ବହୁତ ଟିକେ ପ୍ୟାନିକ୍ ରହିବେ। ୟାକୁ ଆପଣ ଥଣ୍ଡା କରିବା ପାଇଁ, କୁଲ୍ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ହାୟର ଅଥରିଟି ଗୋଟେ କଟିଯିବେ, ନୂଆ କିଛି ମିଳିବେ। ଏଣୁ ନୂଆ ଆସିବେ ଆପଣଙ୍କର ମନ୍ଥର ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କ୍ୟାରିୟର ରିଲେଟେଡ଼ ଚେଞ୍ଜ ହେବ। ଆହୁରି ବେଟର୍ ହେବା ପାଇଁକି ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ। ଦେବଦେବୀଙ୍କର ପାଦରେ ଗୋଟେ ଧଳା ଫୁଲ, ଗୋଟେ ହଳଦିଆ ଫୁଲ ମିଶେଇକି ଆପଣ ଅର୍ପଣ କରିବେ। ଆପଣ ମଥାରେ କେଶର ତିଲକ ଲଗେଇବେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ। ଚଣାକୁ ରାତ୍ରରେ ବୁଧବାର ଭେଦେଇ ଦେବେ, ସକାଳୁ ଗାଈକୁ ଖାଇବାକୁ ଦେବେ। ଏକ ଲୁହା ବଲ୍ରେ ସିନ୍ଦୁର ଲଗେଇକି ଆପଣ ମଙ୍ଗଳବାର ଦିନ ସବୁବେଳେ ପାଖରେ ରଖିବେ। ଟେବୁଲ ଉପରେ ରଖନ୍ତୁ, ପାଖରେ ରଖନ୍ତୁ, ପର୍ସରେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନ ଭକ୍ତ ଥାନ୍ତି ଆପଣ ଅଧିକ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ହନୁମାନ ଷାଠିକା ଏସବୁ ଆପଣ ଶୁଣିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେବେଳେ ଯେଉଁ ଗ୍ରହ ଟ୍ରାନଜିଟ୍ ହୁଏ, ସେଇଦିନ ଆପଣ ଯଦି ସେଇ ଗ୍ରହଙ୍କର 108 ମନ୍ତ୍ର ଜପିବେ, ବହୁତ କିଛି ଲାଭ ମିଳିବ। ଏଇ ମାସର ଟ୍ରାନଜିଟ୍ ହେଉଛନ୍ତି ରବି ନାରାୟଣ, 16 ତାରିଖରେ ଟ୍ରାନଜିଟ୍ ହେଉଛନ୍ତି। ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରିଦେବେ 6 ତାରିଖ ଦିନ।
ମଙ୍ଗଳ ଟ୍ରାନଜିଟ୍ ହେଉଛନ୍ତି, ଓಂ ଭୌମାୟ ନମ ଜପ କରିବେ। ବୁଧ ଗ୍ରହ 11 ତାରିଖ ଦିନ ଟ୍ରାନଜିଟ୍ ହେଉଛନ୍ତି, 11 ତାରିଖ ଦିନ ଓಂ ବୁଧାୟ ନମ ଜପିବେ। ଶୁକ୍ର ହେଉଛନ୍ତି 9 ତାରିଖରେ ଟ୍ରାନଜିଟ୍ ହେଉଛନ୍ତି, 9 ତାରିଖ ଦିନ ଆପଣ ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରିବେ, ଆପଣଙ୍କୁ ଅନେକ ବାଧା ବିଘ୍ନ ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।